ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘମେଳାର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ 144ତମ ବାର୍ଷିକ ଗୁରୁ ପୂର୍ଣ୍ଣିମା ମାଘମେଳା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକର କାର୍ଯ୍ୟସୂଚୀ ଆରମ୍ଭ ହୋଇଯାଇଛି। ଆଗାମୀ ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ 7/2/2020 ତାରିଖ ଶୁକ୍ରବାର ଦିନ ଅଲେଖ ମହିମା ବ୍ରହ୍ମ ନାମରେ ଘୃତାଦୃତି ପ୍ରଦାନ କରାଯିବ।
ତେବେ ଯାହା ଅନୁଭବ କରାଗଲା, ଆଗାମୀ ଦିନରେ ପାଗର ବହୁତ ଅନୁକୂଳ ରହିଛି। ଆଉ ଚଳିତ ବର୍ଷ ବେଢ଼ା ପରିକ୍ରମା ଗୋଟିଏ ଦିନ ଆଗରୁ ପଡ଼ୁଥିବାରୁ 3 ଦିନ ବ୍ୟାପୀ ଏହି ମହୋତ୍ସବ ବହୁ ସଂଖ୍ୟାରେ ଜନସମାଗମ ହେବ।
ଯେଉଁ ଫେବୃଆରୀ ମାସରେ 7, 8, 9ରେ ଏଇଟା ପାଳନ କରାଯିବ, ସେଥିପାଇଁ ଆଜି ଏଠି ଆମେ ଏଇ ଜୋରନ୍ଦା ଗ୍ରାମ ପଞ୍ଚାୟତରେ ଆମର ଜିଲ୍ଲାସ୍ତରୀୟ ଯେଉଁ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଥିଲା, ଏଥିରେ ସମସ୍ତେ ଜିଲ୍ଲାସ୍ତରୀୟ ଅଧିକାରୀ ସହିତ ସମସ୍ତେ ଉପସ୍ଥିତ ଥିଲେ। ଏଠି ଆମେ ଆଲୋଚନା କଲୁ, ବିଗତ ଦିନରେ ଯେଉଁଭଳି କରାଯାଇଥିଲା ତାର ବିସ୍ତୃତ ଆଲୋଚନା କରାଗଲା ଏବଂ ସେଥିରେ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଦରକାର ତା ଉପରେ ଆଲୋଚନା କରିଛୁ। ତେଣୁ ଆସନ୍ତା 7, 8, 9ରେ ଯେଉଁ ମାଘମେଳା ହେବ, ସେଥିରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହେଇପାରିବ ଏବଂ ସବୁ ଲୋକ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଦେଖିପାରିବେ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ତେଣୁ ମେନଲି ଆମେ ଦେଖୁଛେ ଲୋକଙ୍କର ଗହଳି ଯେଉଁ ହେବ ତାର ଶାନ୍ତି ଶୃଙ୍ଖଳାଟାକୁ ଆମେ ଦେଖୁଛେ। ଗାଦି ମନ୍ଦିର ଭିତରେ ଯେଉଁ ସେଇ ସମୟରେ ଗୋଟେ ପାର୍ଟିକୁଲାର ସମୟରେ ଯେଉଁ ଲୋକ ଭିଡ଼ ହୁଏ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ତାର ଲୋକମାନେ କେମିତି ପଶିବେ ଏବଂ କେମିତି ବାହାରିବେ ଏବଂ ବେଶୀ ଲୋକ ହେଲେ ତା ପାଇଁ ଯେଉଁ LED TV ଲାଗିବ ଏବଂ CCTV camera ଲାଗିବ, ସମସ୍ତଙ୍କ ଜଳଯୋଗ ବ୍ୟବସ୍ଥା କରାଯିବ। ତେଣୁ ସବୁ ପ୍ରକାର ଡିଟେଲ ଫାୟାର ସର୍ଭିସ୍ କଥା ବି ଆଲୋଚନା ହେଇଛି। ସବୁ ବିସ୍ତୃତ ଭାବେ ଆଲୋଚନା ହେଇଛି, କୌଣସି ବିଶୃଙ୍ଖଳା ହେବ ନାହିଁ ଆଉ ଏହା ଭଲ ଭାବରେ ଶୃଙ୍ଖଳା ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଜନସାଧାରଣ ଯେଉଁ ଆସିକି ପହଞ୍ଚି ଯାଉଛନ୍ତି, ତାଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁ ବା ସେ ଯୋଗ ଶାନ୍ତି ଶୃଙ୍ଖଳା ରହିବେ, ସୁବିଧାରେ ଚଳିବେ, ଗୁରୁ ଦର୍ଶନ କରିବେ, ଏହି ହିସାବରେ ଯେଉଁ ମହିମା ଗୋସାଇଙ୍କ ଆଶୀର୍ବାଦ ନେବା ପାଇଁ ଯେଉଁ ଦୂର ଦୂରାନ୍ତରୁ ଆସିକି ଭକ୍ତମାନେ ବା ଯାତ୍ରୀମାନେ ପହଞ୍ଚୁଛନ୍ତି, ସେ ମହାପ୍ରଭୁ ସେ ଜିଲ୍ଲା ପ୍ରଶାସନ ତାଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁ ଏ ପ୍ରସ୍ତୁତି ବୈଠକରେ ପ୍ରସ୍ତାବ ରଖାଗଲା।
ବିଗତ ବର୍ଷ ଯେଉଁ ସବୁ ତ୍ରୁଟି ଥିଲା, ଆଜି ବିସ୍ତୃତ ଆଲୋଚନା ହେଲା। ସେସବୁ ତ୍ରୁଟିକୁ ସୁଧାରି ଚଳିତ ବର୍ଷ କିପରି ସର୍ବସୁନ୍ଦର ହେବ, ପ୍ରଶାସନର ସହାୟତା।
ଏହି ବୈଠକରେ ଜିଲ୍ଲାପାଳ ଭବେଶ ବେହେରା, ଏସ୍ପି ଅନୁପମା ଜେମ୍ସ, ମହିମା ଗାଦିର ମୁଖ୍ୟ ନିତ୍ୟାନନ୍ଦ ଦାସ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ନିରଞ୍ଜନ ମିଶ୍ର, ଅତିରିକ୍ତ ତହସିଲଦାର ସୁଶାନ୍ତ ମିଶ୍ର, ଗନ୍ଦିଆ ବ୍ଲକ ବିଡିଓ ଶିବପ୍ରସାଦ ମିଶ୍ର, ଜୋରନ୍ଦା ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ରାଉତ, ଯୁବ ସମାଜସେବକ ପ୍ରତ୍ୟୁଷ କୁମାର ପ୍ରଧାନ ଏବଂ ସମବାୟ ସମିତି ସଭାପତି ସନ୍ତୋଷ ବିଶ୍ୱାଳ ସମେତ ଦିଗମ୍ବର ସାହୁ, ଅମ୍ବିକା ମିଶ୍ର, ଅଭୟ ପାଣି ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।